ଆରଡିରେ ବିନିଯୋଗ କରିବାକୁ ଚାହୁଁଥିଲେ କେଉଁଠି କରିବେ? ପୋଷ୍ଟ ଅଫିସ ଅଧିକ ଲାଭ ଦେଉଛି ନା ଏସ୍ବିଆଇ? ଜାଣନ୍ତୁ କିଏ କେତେ ପ୍ରତିଶତ ସୁଧ ଦେଉଛି। ଭବିଷ୍ୟତକୁ ସୁରକ୍ଷା କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଟଙ୍କା ବିନିଯୋଗ କରିଥାନ୍ତି। ଏଥିପାଇଁ ବିଭିନ୍ନ ପ୍ରକାର ସରକାରୀ ଓ ବେସରକାରୀ ଯୋଜନାମାନ ରହିଛି। ସଞ୍ଚୟ ଯୋଜନା ବ୍ୟତୀତ ରିକରିଂ ଡିପୋଜିଟ୍ ବା ଆରଡିରେ ମଧ୍ୟ ଅନେକ ଲୋକ ବିନିଯୋଗ କରିଥାନ୍ତି। ଏଥିରୁ ସୁଧ ମାଧ୍ୟମରେ ଭଲ ଲାଭ ମିଳିଥାଏ। ଆରଡିରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଥିଲେ state bank of India O post office ବ୍ୟତୀତ ଅନ୍ୟ କେତେକ ବ୍ୟାଙ୍କରେ ମଧ୍ୟ ସୁବିଧା ରହିଛି। ହେଲେ ପୋଷ୍ଟ ଅଫିସ ଏବଂ ଏସ୍ବିଆଇ ଉପରେ ଅଧିକ ଲୋକ ଭରସା କରିଥାନ୍ତି, କାରଣ ଏହା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ଏଥିରେ ରିସ୍କ ନଥାଏ। ଏସ୍ବିଆଇରେ ଆରଡି ଆକାଉଣ୍ଟ ଖୋଲିବା ପାଇଁ 1 ବର୍ଷରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ସମୟ ସୀମା ରହିଛି। ବର୍ତ୍ତମାନ ବରିଷ୍ଠ ନାଗରିକଙ୍କୁ ମଧ୍ୟ ଆରଡି ବିନିଯୋଗର ସୁବିଧା ଦେଉଛି ବ୍ୟାଙ୍କ। ସାଧାରଣ ନାଗରିକମାନେ 1ରୁ 2 ବର୍ଷର ଜମା ଉପରେ 6.80% ସୁଧ ପାଉଥିବା ବେଳେ ବରିଷ୍ଠ ନାଗରିକଙ୍କୁ କିନ୍ତୁ 0.50% ଅଧିକ ସୁଧ ଦେଉଛି ବ୍ୟାଙ୍କ। ତେଣୁ ଏସ୍ବିଆଇରେ ବରିଷ୍ଠ ନାଗରିକଙ୍କ ରିକରିଂ ଡିପୋଜିଟ୍ରେ ତାଙ୍କୁ ମୋଟ 7.30% ସୁଧ ମିଳୁଛି। ସାଧାରଣ ଲୋକଙ୍କ 2ରୁ 3 ବର୍ଷ ଆରଡି ଉପରେ ବ୍ୟାଙ୍କ 7.00% ସୁଧ ଦେଉଛି। ଏହିପରି ଭିନ୍ନ ଭିନ୍ନ ସମୟସୀମା ଉପରେ ଭିନ୍ନ ଭିନ୍ନ ସୁଧ ହାର ଦେଉଛି ବ୍ୟାଙ୍କ। ଅନ୍ୟପଟେ ପୋଷ୍ଟ ଅଫିସରେ ଖୋଲାଯାଇଥିବା ଆରଡି ଆକାଉଣ୍ଟରେ ଗ୍ରାହକ 5 ବର୍ଷ ପାଇଁ ଟଙ୍କା ବିନିଯୋଗ କରିପାରିବେ। ପୋଷ୍ଟ ଅଫିସରେ ବରିଷ୍ଠ ନାଗରିକଙ୍କ ପାଇଁ ଏହି ସୁବିଧା ନାହିଁ। ପୋଷ୍ଟ ଅଫିସର ଜମା ଉପରେ ସାଧାରଣ ଓ ବୟସ୍କ ବ୍ୟକ୍ତିମାନଙ୍କୁ 6.5% ସୁଧ ମିଳୁଛି। ପୋଷ୍ଟ ଅଫିସ ଜଏଣ୍ଟ ଆକାଉଣ୍ଟର ସୁବିଧା ମଧ୍ୟ ଦେଉଛି। ପତି ପତ୍ନୀ କିମ୍ବା ଭାଇ ଭଉଣୀ ମିଳିତ ଭାବେ ଆରଡି ଆକାଉଣ୍ଟ ଖୋଲିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।